ଉଦୟଗିରି ସ୍ଥିତ ଗୌରାଙ୍ଗ ମଠ ପରିସରରେ ଗତକାଲି ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ପ୍ରତିଷ୍ଠା ଦିବସ ଅବସରରେ କୃଷ୍ଣ ଜନ୍ମ ମହୋତ୍ସବ ଓ ବଳିଦାନ ଦିବସ ପାଳିତ ହୋଇଯାଇଛି। ଜନ୍ମାଷ୍ଟମୀ ତିଥିରେ କନ୍ଧମାଳର ଜଲେଶପଟା ଆଶ୍ରମରେ କିଛି ଅସାମାଜିକ ଲୋକ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିବା ବେଳେ ତାଙ୍କର ନିର୍ଧନ ଦିବସକୁ ସଂଘ ସଦସ୍ୟମାନେ ବଳିଦାନ ଦିବସ ଭାବେ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପ୍ରାନ୍ତ ବିଶ୍ୱହିନ୍ଦୁ ପରିଷଦ ସଭାପତି ତରଣୀସେନ ଦାସ ଯୋଗଦେଇ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ନ ହୋଇପାରିବା ଯୋଗୁଁ ହିନ୍ଦୁ ମର୍ମାହତ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ଗ୍ରାମରେ ସତ୍ସଙ୍ଗ ଓ ହିନ୍ଦୁ ଜାଗରଣର ଆବଶ୍ୟକତା ରହିଛି ବୋଲି ମଧ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରେନ୍ଦ୍ର କୁମାର ଜାନି, ଅମୂଲ୍ୟ କୁମାର ପାତ୍ର, ସତ୍ୟନାରାୟଣ କାର୍ଜୀ, ନାରାୟଣ ଭାଇ, ଅଶୀ ସୁନ୍ଦରାୟ ପାତ୍ର, ରାମଚନ୍ଦ୍ର ଦଳାଇ, କମଳାକାନ୍ତ ମାଳ ବିଷୋଇ, ମନୋଜ ପାଇକ ପ୍ରମୁଖ ଯୋଗଦେଇ ସ୍ୱାମୀଜୀଙ୍କୁ ଗୁଣଗାନ କରିଥିବା ବେଳେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି ମତ ଦେଇଥିଲେ। ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।